ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଭାରତର ସବୁ ରାଜ୍ୟ ଏବଂ ତାହାର ରାଜଧାନୀ, କେଉଁ କେଉଁ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ସୃଷ୍ଟି ହୋଇଛି ଏବଂ ନୂତନ ରାଜ୍ୟର ରାଜଧାନୀ କିଏ, ଆଉ କେଉଁ କେଉଁ ରାଜ୍ୟର ଗୋଟିଏ ମାତ୍ର କମନ ରାଜଧାନୀ ଅଛି, ଆଉ କେଉଁ କେଉଁ ରାଜ୍ୟର ତିନି ତିନୋଟି ରାଜଧାନୀ ଅଛି, ସେ ବିଷୟରେ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମାନଚିତ୍ର ସହ ଆଲୋଚନା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା ରାଜ୍ୟ ଏବଂ ତାହାର ରାଜଧାନୀ ବିଷୟରେ। ପ୍ରଥମେ ଆରମ୍ଭ କରିବା ଆମ ରାଜ୍ୟ ଓଡ଼ିଶା ପାଖରୁ। ତ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର ରାଜଧାନୀ ଆପଣମାନେ ଜାଣିଥିବେ। ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର। ତ ପରବର୍ତ୍ତୀ ଜାଣିବା ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଛତିଶଗଡ଼ ରାଜଧାନୀ ହେଉଛି ରାୟପୁର। ପରବର୍ତ୍ତୀ ରାଜ୍ୟ ହେଉଛି, ତ ପରବର୍ତ୍ତୀ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ତ ପରବର୍ତ୍ତୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ତ ଏହା ବି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଝାଡ଼ଖଣ୍ଡ ରାଜଧାନୀ ହେଉଛି ରାଞ୍ଚି। ରାଞ୍ଚି ହେଉଛି ଝାଡ଼ଖଣ୍ଡର ରାଜଧାନୀ। ତ ପରବର୍ତ୍ତୀ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ଏ ବି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଆନ୍ଧ୍ରପ୍ରଦେଶର ଅଫିସିଆଲି ରାଜଧାନୀ ହେଉଛି ହାଇଦ୍ରାବାଦ ଏବଂ ଏହାର ଆନ୍ଧ୍ରପ୍ରଦେଶର ଆଉ ତିନୋଟି ରାଜଧାନୀ ଅଛି ପ୍ରସ୍ତାବିତ ସହିତ। ଏହା ହେଉଛି ଏକମାତ୍ର ରାଜ୍ୟ ଯାହାର ତିନୋଟି ରାଜଧାନୀ ଅଛି। ରାଜ୍ୟର ବୃହତ୍ତମ ସହର ଏବଂ ବାଣିଜ୍ୟ ହବ୍ ବିଶାଖାପାଟଣାମ କାର୍ଯ୍ୟନିର୍ବାହୀ ରାଜଧାନୀ ହେଉଥିବା ବେଳେ ଅମରାବତୀ ଏବଂ କୁର୍ନୁଲ ଯଥାକ୍ରମେ ବିଧାନସଭା ଏବଂ ନ୍ୟାୟିକ ରାଜଧାନୀ ଅଟନ୍ତି। ତ ଆନ୍ଧ୍ରପ୍ରଦେଶର ତିନୋଟି ରାଜଧାନୀ। ତ ପରବର୍ତ୍ତୀ ରାଜ୍ୟ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ଇଏ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହୋଇ 2014 ମସିହାରେ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହୋଇ ଏକ ନୂତନ ରାଜ୍ୟ ଭାବେ ସୃଷ୍ଟି ହୋଇଛି। ତ ତେଲେଙ୍ଗାନା ରାଜଧାନୀ ହେଉଛି ହାଇଦ୍ରାବାଦ। ତ ହାଇଦ୍ରାବାଦ ହେଉଛି ଏକ କମନ, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ତ ଦୁଇଟି ରାଜ୍ୟର କମନ ରାଜଧାନୀ ହେଉଛି ହାଇଦ୍ରାବାଦ। ତ ପରବର୍ତ୍ତୀ ରାଜ୍ୟ ହେଉଛି ତାମିଲନାଡ଼ୁ। ତ ତାମିଲନାଡ଼ୁ ରାଜଧାନୀ ହେଉଛି ଚେନ୍ନାଇ। ତ ପରବର୍ତ୍ତୀ ରାଜ୍ୟ ହେଉଛି କେରଳ। କେରଳର ରାଜଧାନୀ ଥିରୁଅନନ୍ତପୁରମ ବା ତ୍ରିଭେନ୍ଦ୍ରମ ଯାହା କୁହନ୍ତି, ଥିରୁଅନନ୍ତପୁରମ କେରଳର ରାଜଧାନୀ। ପରବର୍ତ୍ତୀ ରାଜ୍ୟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋର। ତାପର ରାଜ୍ୟ ଅଛି ତା ପାଖକୁ ଗୋଆ। ଗୋଆ ହେଉଛି ଆମ ଭାରତର ସବୁଠାରୁ କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ଛୋଟ ରାଜ୍ୟଟି ଗୋଆ। ତ ଗୋଆର ରାଜଧାନୀ ହେଉଛି ପାଣାଜୀ ବା ପାନାଜୀ। ଏ ସବୁଠାରୁ ଛୋଟ ରାଜ୍ୟ ଭାରତର ସବୁଠାରୁ। ତା ପରବର୍ତ୍ତୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ପରବର୍ତ୍ତୀ ରାଜ୍ୟ, ତ ପରବର୍ତ୍ତୀ ରାଜ୍ୟ ହେଉଛି ମହାରାଷ୍ଟ୍ର ପାଖକୁ ଗୁଜୁରାଟ। ତ ଗୁଜୁରାଟ ରାଜଧାନୀ ଗାନ୍ଧୀନଗର। ତ ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ତ ପରବର୍ତ୍ତୀ ତା ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଭୋପାଳ ହେଉଛି ମଧ୍ୟପ୍ରଦେଶର ରାଜଧାନୀ। ପରବର୍ତ୍ତୀ ରାଜ୍ୟ ହେଉଛି ରାଜସ୍ଥାନ। ତ ରାଜସ୍ଥାନର ରାଜଧାନୀ ଜୟପୁର। ପରବର୍ତ୍ତୀ ରାଜ୍ୟଟି ହେଉଛି ହରିୟାଣା। ତ ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ପରବର୍ତ୍ତୀ ରାଜ୍ୟ ପଞ୍ଜାବ। ତ ପଞ୍ଜାବର ରାଜଧାନୀ ବି ଚଣ୍ଡିଗଡ଼। ତ ଚଣ୍ଡିଗଡ଼ ହେଉଛି ପଞ୍ଜାବ ଏବଂ ହରିୟାଣାର କମନ ରାଜଧାନୀ ଚଣ୍ଡିଗଡ଼। ତ ଚଣ୍ଡିଗଡ଼ ଦୁଇଟି ରାଜ୍ୟର ରାଜଧାନୀ କମନ, ହରିୟାଣା ଏବଂ ପଞ୍ଜାବର। ତ ପରବର୍ତ୍ତୀ ରାଜ୍ୟଟି ହେଉଛି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର ରାଜଧାନୀ ସିମଲା। ଏହାର ମଧ୍ୟ ଦୁଇଟି ରାଜଧାନୀ, ସିମଲା ଆଉ ଧର୍ମଶାଳା। ଧର୍ମଶାଳା ହେଉଛି ସମର ରାଜଧାନୀ, ସିମଲା ହେଉଛି ୱିଣ୍ଟର ରାଜଧାନୀ। ତ ପରବର୍ତ୍ତୀ ରାଜ୍ୟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ। ପରବର୍ତ୍ତୀ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଆଉ ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ।
ଲକ୍ଷ୍ନୌ ଉତ୍ତରପ୍ରଦେଶର ରାଜଧାନୀ। ପରବର୍ତ୍ତୀ ରାଜ୍ୟଟି ହେଉଛି ବିହାର। ଆଉ ବିହାର ରାଜଧାନୀ ଆପଣ ଜାଣିଥିବେ ପାଟନା। ପାଟନା ହେଉଛି ବିହାରର ରାଜଧାନୀ। ପରବର୍ତ୍ତୀ ରାଜ୍ୟ ସିକିମ। ସିକିମର ରାଜଧାନୀ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ହେଉଛି ସିକିମର ରାଜଧାନୀ। ପରବର୍ତ୍ତୀ ରାଜ୍ୟ ଆସାମ। ତ ଆସାମର ରାଜଧାନୀ ହେଉଛି ଦିସପୁର। ପରବର୍ତ୍ତୀ ରାଜ୍ୟ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର। ତା ପରବର୍ତ୍ତୀ ରାଜ୍ୟ ନାଗାଲ୍ୟାଣ୍ଡ। ତ ନାଗାଲ୍ୟାଣ୍ଡର ରାଜଧାନୀ କୋହିମା। କୋହିମା ହେଉଛି ନାଗାଲ୍ୟାଣ୍ଡର ରାଜଧାନୀ। ପରବର୍ତ୍ତୀ ରାଜ୍ୟ ହେଉଛି ମଣିପୁର। ମଣିପୁରର ରାଜଧାନୀ ଇମ୍ଫାଲ। ଇମ୍ଫାଲ ହେଉଛି ମଣିପୁରର ରାଜଧାନୀ। ପରବର୍ତ୍ତୀ ରାଜ୍ୟ ହେଉଛି ମିଜୋରାମ। ମିଜୋରାମର ରାଜଧାନୀ ଆଇଜଲ। ପରବର୍ତ୍ତୀ ରାଜ୍ୟ ହେଉଛି ତ୍ରିପୁରା। ତ୍ରିପୁରା ରାଜଧାନୀ ଅଗରତାଲା। ଆଉ ଶେଷ ରାଜ୍ୟଟି ହେଉଛି ମେଘାଳୟ। ମେଘାଳୟର ରାଜଧାନୀ ଶିଲଂ। ତ ଶିଲଂ ହେଉଛି ମେଘାଳୟର ରାଜଧାନୀ। ତ ଇଏ ଥିଲା ଆମର 28ଟି ରାଜ୍ୟର ରାଜ୍ୟ ଏବଂ 28ଟି ରାଜଧାନୀ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।